ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟର ପସନ୍ଦ ଏତେ ଶସ୍ତା, ସେ ତମ ପାଇଁ ଗୋଟେ ସୁନାର ନେକଲେସ୍ ଆଣିବ ଆଁ?
ଆଉ ତାହେଲେ କଣ ଡାଇମଣ୍ଡ?
ନାଇଁ କାବେରୀ, ନାଇଁ, ଡାଇମଣ୍ଡ ନୁହଁ, ଆଉ କିଛି ଅନୁମାନ କରି କୁହ।
ଆଉ ପୁଣି କଣ ଯେ? ମୁଁ ଅନୁମାନ କରିପାରୁନି।
ତା ମାନେ ତମେ ମୋ ମନର ଖୁସି କି କଳ୍ପନା କରିପାରୁନ?
ନା ବାବା, ମୁଁ ତ ମନର ଖୁସି କଳ୍ପନା କରିପାରୁନି।
ହାରିଗଲ, ମାନିଯା, ହାରିଗଲ।
ମୁଁ ହାରିଗଲି, ହେଲା, ମୁଁ ହାରିଗଲି। ଏଥର କଣ ଉପହାର ଆଣିଛ ମତେ ଦିଅ।
କଣ ସେମିତି କହିଦେବି ନା କଣ? ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ।
ଠିଆ ହେଇଛି ତ।
ଏଠି ଠିଆ ହବ, ଆଖି ବନ୍ଦ କରିବ, ତାପରେ ଉପହାର ତମ ହାତରେ ଦେବ, ତାପରେ କହିବ ଉପହାର ତମକୁ କେମିତି ଲାଗିଲା।
ଆଚ୍ଛା, ଏମିତି କଥା?
ହଁ।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ, ଆଖି ବନ୍ଦ।
ଦିଅ।
ନୋ ଚିଟିଂ, ଆଖି ବନ୍ଦ। ଏବେ ପଢ ଆଉ କୁହ ଉପହାରଟା ତମକୁ କେମିତି ଲାଗିଲା।
ଶୁଭେନ୍ଦୁ, ଏ ଲଫାଫା ଭିତରେ ପୁଣି କଣ ଅଛି?
କଣ ସେଇଟା ମୁଁ କହିବି ନା କଣ? ସେଇଟା ତମ ପାଇଁ ଆଣିଛି, ତମେ ଅନୁମାନ କରି କହିବ ନା ତା ଭିତରେ କଣ ଅଛି।
ମୁଁ ଜାଣିପାରୁନି ଆ ଭିତରେ କଣ ଅଛି।
କୁହ ନା କାବେରୀ, ତା ଭିତରେ କଣ ଅଛି?
ଆଚ୍ଛା, ମନେ ପଡିଲା। ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି। ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲି ନା?
ନାଇଁ କାବେରୀ, ନାଇଁ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ ପୁଣି କଣ ଅଛି?
ପ୍ଲିଜ ଅନୁମାନ କରି କୁହ ନା।
ଆରେ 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 ଆରେ, ବୁଝିଗଲି।
କଣ ବୁଝିଗଲ?
କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। କେଡ଼େ ବୋକିଟା ମ। ଏଇଟା ହଉଛି ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ଲାଜରେ ତମେ ମତେ ଯୋଉ କଥା କହିପାରିନଥିଲ, ସେଇଟା ତମେ ଆଜି ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏଇ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ପୁରା ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏଇ, ଥରେ ସେ ଲଭ୍ ଲେଟର ଖୋଲିକି ପଢ, ଦେଖିବ ଆମ ଦି ଜଣଙ୍କ ମନର ଲାଜ ଆପେ ଆପେ ଛାଡ଼ିବ।
ନା, ଏବେ ନୁହଁ।
ଆଉ?
ଚାଲ, ଅଗାଧୁ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବ, ତାପରେ ଖାଇବ, ତାପରେ ଶୋଇଲା ବେଳେ ତମ ଛାତି ଉପରେ ମଥା ରଖି ମୁଁ ଗୋଟି ଗୋଟି କରି ସବୁ ପଢିଦେବି।
ନାଇଁ। ନାଇଁ, ସେମିତି ହବନି, ସେମିତି ହବନି। ସେ ଲଭ୍ ଲେଟର ତମେ ଏବେ ପଢିବ, କାହିଁକିନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି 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 ଯିବ। ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ଇଆଡ଼େ କଣ କରୁଛି, ତମେ ପଢ, ଅସୁବିଧା କଣ?
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିର ଧାର୍ଯ୍ୟ। ପଢୁଛି ତାହେଲେ।
ପଢ।
ଏ ଦୁଷ୍ଟ। ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଟା କଣ?
ଡିଭୋର୍ସ।